ଆମେରିକାକୁ ସହାୟତା କରିବାକୁ ମନା କରିଦେଲା ଶ୍ରୀଲଙ୍କା। ନିରପେକ୍ଷ ବା ନିରପେକ୍ଷତା ବଜାୟ ରଖିବା ପାଇଁ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଆମେରିକାର ଦୁଇଟି ଯୁଦ୍ଧ ବିମାନକୁ ମାଟାଲା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରଖିବା ପାଇଁ ଅନୁମତି ଦେବାକୁ ମନା କରିଦେଇଛନ୍ତି। ସଂସଦକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆମେରିକା ଜିବୁତିରୁ ଦୁଇଟି ମିସାଇଲ ବିମାନ ସ୍ଥାନାନ୍ତର କରିବାକୁ ଚାହୁଁଥିଲା, କିନ୍ତୁ ଦେଶର ଭୂଖଣ୍ଡକୁ କୌଣସି ସାମରିକ ଉଦ୍ଦେଶ୍ୟରେ ବ୍ୟବହାର ନ କରିବା ପାଇଁ ସେ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମାର୍ଚ୍ଚ ମାସରେ ଶ୍ରୀଲଙ୍କା ଉପକୂଳରେ ଆମେରିକାର ଏକ ବୁଡ଼ାଜାହାଜ ଇରାନର ଯୁଦ୍ଧ ଜାହାଜ ଇରିସ୍ ଦେନାକୁ ଟର୍ପିଡୋ ମାଡ଼ କରି ବୁଡ଼ାଇ ଦେଇଥିଲା। ଏହି ଘଟଣାରେ ଶ୍ରୀଲଙ୍କା ନୌସେନା ମାନବିକତା ଦୃଷ୍ଟିରୁ 32 ଜଣ ନାବିକଙ୍କୁ ଉଦ୍ଧାର କରିଥିବା ବେଳେ 84 ଜଣଙ୍କର ମୃତଦେହ ଉଦ୍ଧାର କରିଥିଲା। $2 ମିଲିୟନ ଦିଅ ଆଉ ହରମୁଜ ଷ୍ଟ୍ରେଟ୍ ପାର ହୁଅ। ସେଫ୍ ସିପିଂ କରିଡର ନାଁରେ ଇରାନର ଏ ନୂଆ ବ୍ୟବସ୍ଥାକୁ ନେଇ ଚର୍ଚ୍ଚା। ବିନା ବାଧାରେ ହରମୁଜ ଷ୍ଟ୍ରେଟ୍ ପାର ହେବା ପାଇଁ ବ୍ୟବସ୍ଥା। ଏକ ନିର୍ଦ୍ଦିଷ୍ଟ କରିଡର ଦେଇ ତୈଳ ଜାହାଜ ଯିବା ଆସିବା କରିବେ। ଏଥିପାଇଁ $2 ମିଲିୟନ ବା ଭାରତୀୟ ମୁଦ୍ରାରେ 19 କୋଟି ଟଙ୍କା ଦେବାକୁ ପଡ଼ିବ। ତେବେ ସବୁ ଦେଶ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। କିଛି ଦେଶର ଜାହାଜ ମାଗଣାରେ ଏହି ରୁଟ୍ ଦେଇ ଯାଇପାରିବେ। ଏଥିପାଇଁ ପୂର୍ବରୁ ଇରାନ କର୍ତ୍ତୃପକ୍ଷଙ୍କର ଅନୁମତି ନେବାକୁ ପଡ଼ିବ। ଏହି ରୁଟ୍ ପରିଚାଳନା କରୁଛି ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ। ଏହି ରୁଟ୍ ପାଇଁ ତୈଳ ଜାହାଜଗୁଡ଼ିକୁ ରେଜିଷ୍ଟ୍ରେସନ କରିବାକୁ ହେବ। ରେଜିଷ୍ଟ୍ରେସନ ବେଳେ ଜାହାଜର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ହେବ। ଏହି କରିଡର ଦେଇ ନଅଟି ଜାହାଜ ହରମୁଜ ଅତିକ୍ରମ କରିସାରିଲେଣି। ଭାରତର ତିନୋଟି ଜାହାଜ ଏହି ବାଟ ଦେଇ ଆସିଥିବାର କୁହାଯାଉଛି।